ଭାପୁର ଗ୍ରାମରେ ବାହୁଡା଼ ଯାତ୍ରା ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଭାପୁର ଗ୍ରାମରେ ଶନିବାର ଦିନ 4ଟା 30 ମିନିଟ୍ ସମୟରେ ବାହୁଡା଼ ଯାତ୍ରା ମାଉସୀ ମା ମନ୍ଦିରରେ ବିଭିନ୍ନ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିବା ପରେ ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା, ପ୍ରଭୁ ଜଗନ୍ନାଥ ଏବଂ ସୁଦର୍ଶନକୁ ପହଣ୍ଡି କରି 5ଟା 30 ମିନିଟ୍ ସମୟରେ ରଥକୁ ଶତାଧିକ ଭକ୍ତ ଓ ଶ୍ରଦ୍ଧାଳୁମାନେ ଯୋଗ ଦେଇ ଜଗନ୍ନାଥ ମନ୍ଦିର ଯାଏ ଟାଣି ନେଇଥିଲେ। ଏହା ସହିତ ଘଣ୍ଟ ଘଣ୍ଟା ଢୋଲ ସାଙ୍ଗକୁ ହୁଳହୁଳି, ହରିବୋଲ ଓ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସାରା ପରିବେଶ। ପ୍ରଭୁ 9 ଦିନ ଜନ୍ମବେଦୀକୁ ଆସି ଯାତ୍ରା ଶେଷ କରି ବାହୁଡ଼ି ଯାଇଛନ୍ତି ଏବଂ ଏହି ବାହୁଡ଼ା ଯାତ୍ରାରେ ପୋଲିସ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲା ବେଳେ ଗ୍ରାମବାସୀମାନେ ସହଯୋଗ କରିଥିଲେ। ସେହିପରି ଘଟିପିରି ଓ ଧୀରପାଟଣା ଗ୍ରାମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା ବେଶ ଧୁମଧାମର ସହିତ ପାଳିତ ହୋଇଯାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।